କହୁଛି ତମର ଡାଇବେଟିସ ହେଇଛି।
ଆଁ?
ଡାଇବେଟିସ ବାହାରିଛି?
ହଁ ପରା।
ମିଛ ମିଛ, ଏରା ସବୁ ମିଛ ହେଲା। କଣ ମତେ କହିଲ, ସୁଗାର କେତେ ବାହାରିଲା?
ସୁଗର ନ ଖାଇକି 122 ବାହାରିଲା।
ନ ଖାଇକି 122?
ଆଉ ଖାଇକି, ଭାତ ଖାଇକି ଗଲି ଯେ 2 ଘଣ୍ଟା ଦେଢ଼ 2 ଘଣ୍ଟା ପରେ 190 ବାହାରିଲା।
କିଛି ନୁହଁ, ଡାଇବେଟିସ ହଉଛି ମିନିମମ୍ ହଉଛି 250। ମିଛ କଥା। ତମେ ମେଡିସିନ କିଛି ଖାଇବା ଦରକାର ନାହିଁ ହେଲା, ମୋ କଥା ମାନ। ମେଡିସିନ ଯେତେ ଖାଇବ ଆଉ ତା କଣ୍ଟିନ୍ୟୁ କରିବ, କିଛି ଖାଇବା ଆବଶ୍ୟକ ନାହିଁ। ଡାଇବେଟିସ ବାହାରିନି ତମର ହେଲା।
ଆଁ?
ଡାଇବେଟିସ ବାହାରିନି। ଡାଇବେଟିସ ର ହଉଛି 300 400 ହେଲେ ଡାଇବେଟିସ ତାକୁ କୁହାଯାଏ। ଏମାନେ ଆମେ ସିନା, ତମେ ସିନା ଡାକ୍ତର ପାଖକୁ ଯାଉଛ, ଆମେ ତ ସବୁ ଯୋଉଟା ଦେଖୁଛୁ ଜାଣୁଛୁ, ଆମର ନେଟୱାର୍କ ଅଛି। ସେମାନେ କହିବା କଥା, ଏମାନେ ଯୋଉ ଅନ୍ତରାଷ୍ଟ୍ରୀୟ ମେଡିକାଲ ଯୋଉ ଆସୋସିଏସନ, ସେମାନେ ଜାଣିକି କମେଇଛନ୍ତି ଯେ ଅଧିକ କେମିତି ଡାଇବେଟିସ ରୋଗୀ ବାହାରିବେ। ଏଇନେ ତ ମୋର ଚେକ୍ କଲେ ତ ସେଇଆ ବାହାରିବ। ଏଇନେ ମୋର ତ ଚେକ୍ କଲେ ସେଇ ଖାଇବା ନ ଖାଇଲା ପୂର୍ବରୁ 122, ଖାଇସାରିଲା ପରେ ସେଇ 150 200 ବାହାରିବ। ଏଇଟା ସ୍ୱାଭାବିକ କଥା। ତାପରେ ଆଉ ଗୋଟେ କଥା ଚେକ୍ କରୁନ, ଗୋଟିଏ ଦିନେ ପାଞ୍ଚ ଠେଇ ଚେକ୍ କରିବ, ପାଞ୍ଚଟା ଆଙ୍ଗୁଠିରେ ଚେକ୍ କରିବ, ଦେଖିବ ଅଲଗା ଅଲଗା ସବୁଠି। ମେଡିସିନ ଆଣିଛ ଭାରି?
ମେଡିସିନ ଆଣିଛି ମାସକ ପାଇଁ।
ନାଇଁ, ମୋ କଥା ମାନ, ମେଡିସିନ ଜମା ଖାଇବା ଦରକାର ନାହିଁ। ଖାଲି ତ୍ରିଫଳା ପାଉଡର ଖାଅ, କିଛି ଖାଇବା ଦରକାର ନାହିଁ। ମେଡିସିନ ଯେତେ ଖାଇବ ଶରୀରର ମାନେ ସେତେ ଇଏ କମିବ। ଆଉ ମାଇଣ୍ଡରେ ଭର୍ତ୍ତି କରନି ତମର ଡାଇବେଟିସ ହେଇଛି, ଝଡିଯିବ। କାରଣ ଡାଇବେଟିସ ସମ୍ପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ ଫ୍ରଡ ହେଲା। ଡାଇବେଟିସ ହଉଛି ସମ୍ପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ ଫ୍ରଡ, କେବଳ ମେଡିସିନ ବେପାର କରିବା ପାଇଁ ଏମାନେ ମେଡିସିନ ମାଫିଆ ବାଲାଙ୍କର କାମ। କିଛି ମେଡିସିନ ଯାହା ଆଣିଛ ଆଣିଛ, ତାକୁ ଫେରେଇ ଦବ, କଣ କରିବ ସେ ଅଲଗା କଥା। ମେଡିସିନ ଖାଇବାର ଆବଶ୍ୟକତା ହିଁ ନାହିଁ। ଡାଇବେଟିସ ତମର ନୁହେଁ ହେଲା। ଡାଇବେଟିସ 300 400 ପ୍ଲସ ଜର ବାହାରିଲେ ସେଟା ଡାଇବେଟିସ କୁହାଯାଏ। ଖାଲି ଲୋକମାନଙ୍କୁ ଡରେଇକି ତାଙ୍କଠୁ ପଇସା ଇନକମ କରିବା ହେଲା ମୁଖ୍ୟ ଇଏ। ମେଡିସିନ ଖାଇବା ଆବଶ୍ୟକତା ନାହିଁ, ଖାଲି ତ୍ରିଫଳା ପାଉଡରଟା ଆଣି ଖାଇବ, ଆଉ କିଛି ଖାଇବା ଦରକାର ନାହିଁ। ମେଡିସିନ ଡାଇବେଟିସ ୟାକୁ କୁହାଯାଏନି। ଏନେ ମୋର ଚେକ୍ କଲେ ସେଇଆ ବାହାରିବ। ଆଉ ଡାଇବେଟିସ ତାହେଲେ ମତେ ହେଇଗଲା। ସମ୍ପୂର୍ଣ୍ଣ। ଆରେ ମୁଣ୍ଡ କଣ ଖରାରେ ଛିଡା ହଉନି, ଇଏ ହଉନି, ମୁଣ୍ଡ କଣ ହଉନି? ସେ ମୁଣ୍ଡଟା ସମସ୍ତିଙ୍କର ମୁଣ୍ଡ ଥରେ ଥରେ ଝାଇଁ ଝାଇଁ ହେଇଯାଏ, ସେମିତି ଅଛି ତାର ପୋଜିସନ ଇଏ ଅଛି। ଆଉ ଖାଲି ଦେନ୍ ତମେ ଦେଖୁନ, ଗୋଟିଏ ଦିନ ପାଞ୍ଚଟା ଟି ଚେକ୍ କରିବ, ଦେଖିବ ପାଞ୍ଚଟା ଆଙ୍ଗୁଠିରୁ ବ୍ଲଡ ଅଲଗା ଅଲଗା ସାମ୍ପୁଲ ଆସିବ। ତା ବୋଲି କଣ ଇଏଟା ସବୁ ଫ୍ରଡ। ମେଡିସିନ ଖାଇବା ଆବଶ୍ୟକତା ନାହିଁ ଜମା ଜମା। ମେଡିସିନ ଖାଇବା ଆରମ୍ଭ କରିବ ମାନେ ସେ ରୋଗର ପ୍ରତିରୋଧକ ଶକ୍ତି ମାରିବ ପୁଣି। ଯଦି ଡାଇବେଟିସ କି ମେଡିସିନ ଖାଇଲେ ଭଲ, ଗୋଟେ ସାଧାରଣ କଥା ମୁଣ୍ଡରେ ଭର୍ତ୍ତି କର, ଯଦି ଡାଇବେଟିସ ଭଲ ହେଇଯାଉଥାନ୍ତା ତାହେଲେ ସେମାନେ କାହିଁ କୁହନ୍ତି ଡାଇବେଟିସ ଭଲ ହବନି? କାହିଁ କୁହନ୍ତି? ଲୋକଙ୍କ ମାନସିକତାଟାକୁ ଡାଉନ କରିକି ମାନେ ସେମାନଙ୍କୁ କିଭଳିଆ ତାଙ୍କ ପକେଟରୁ କିଭଳିଆ ମେଡିସିନ ଆଣିକି ଖର୍ଚ୍ଚ ଆସିବ, ସେଇଭଳିଆ ପ୍ଲାନ୍ କରାହେଇଛି। ତେଣୁକରି ଇଏ ତ ଲୋକ ସିନା ସତ୍ୟତା ଜାଣିଲେ ହବ। ଲୋକ ସତ୍ୟତା ଜାଣି ମତେ ଡାଇବେଟିସ ହେଲା, ମୋ ମାନେ ମାନସିକତା ମନ ଖରାପ କରିଦେଲେ ଦେହ ହାତ ଅଟୋମେଟିକ ଛାଡିଯିବ। କୌଣସି ଡାଇବେଟିସ ଫାଇବେଟିସ କିଛି ନାହିଁ, ଖାଲି ସବୁ ପ୍ଲାନ୍ ସେମାନଙ୍କର। ଆଉ ଏମାନେ ଏ ସତ୍ୟ କଥା ଯୋଉମାନେ ମାର୍କେଟରେ କରୁଛନ୍ତି, ତାଙ୍କୁ ସେମାନେ ଆଇନ ଦ୍ଵାରା ତାକୁ ଆରେଷ୍ଟ କରୁଛନ୍ତି। ତମେ ସିନା ସେ ବିଷୟରେ କିଛି ଜାଣିନ, ମୁଁ ସେ ବିଷୟରେ ସବୁ ଜାଣିଛି ନା ନାଇଁ? ସବୁ ଯୋଉ ଭିଡିଓ ଫିଡିଓ ସେଟା ସବୁ ମୋର ସବୁ ଲିଙ୍କ ଅଛି ବୋଲି ମୁଁ ଜାଣିଛି ସେଟା ନା। ଆଉ ଯୋଉମାନେ ଏଇଟା ଟିଭିରେ ତମେ ଦେଖୁନ, ଟିଭିରେ ସତ ନ୍ୟୁଜ କୋଉଟା ଆସୁଛି? ଆରେ ରିଫାଇନ ତେଲ ଖାଇଲେ ତ ହାର୍ଟ ଆଟାକ୍ ହବ। ହିରୋ ହିରୋଇନ ମାନଙ୍କୁ ପଇସା ଦିଆଗଲା, ସେମାନେ କହନ୍ତି ଆମେ ଏଇ ତେଲ ଖାଉଛୁ, ଆମେ ଅମୁକ ହଉଛୁ ସବୁ। ରିଫାଇନ ତେଲ ଖାଇଲେ ହାର୍ଟ ଆଟାକ୍ ହବ, ତମେ ଆଡଭର୍ଟାଇଜ କରୁଛ ରିଫାଇନ ତେଲ ଖାଇଲେ ହାର୍ଟ ଆଟାକ୍ ହବନି। ମାନେ ଇଏ କି ସତ୍ୟତା? ଇଏ କୋଉ ଭଳିଆ ସତ? ମେଡିସିନ କେତେ ଦିନ ହେଲା ଖାଇଲଣି?
ଆଜି 3 ଦିନ ହେଲା।
କିଛି ଖାଇବା ଦରକାର ନାହିଁ, ମୋ କଥା ମାନ, ଜମା ମେଡିସିନ ଖାଅନି। ମେଡିସିନ ଡାଇବେଟିସ ତମର ହେଇନି। ଡାଇବେଟିସ କୋଉ ଡାକ୍ତର ଗଲ ମତେ ଆଉ ଫୋନ ଦବ ନାହିଁ, ଡାଇବେଟିସ ତମର କେମିତି ହେଇଗଲା? ମୁଁ ତାକୁ ଟିକେ ପଚାରିବି ଡାଇବେଟିସ କେମିତି ହେଲା।
ଟେଷ୍ଟ କରିବାରୁ ବାହାରିଲା ପରେ।
ମାମୁଁ, ଟେଷ୍ଟ ଦରକାର, ଟେଷ୍ଟ ଟା ଶୁଣ, ଯଦି ଟେଷ୍ଟ କଲେ ଡାଇବେଟିସ ବାହାରିଗଲା, ତାହେଲେ ସେତେବେଳେ ଲୋକ ଡାଇବେଟିସ ହଉନଥିଲା, ଏବେ ଲୋକ କାହିଁ ଡାଇବେଟିସ ହଉଛି କହୁନ? ତାର ତ ତା ବିଷୟରେ ଗୋଟେ ମାନେ ଅନୁଧ୍ୟାନ କରିବାର ଅଛି। ମଣିଷର ମନକୁ, ମଣିଷର ମନ ୱାନ୍ସ ଥରେ ଦୁର୍ବଳ କରିଦେଲେ ସେ ଜାଣିବ ସେ ମାନେ ମେଡିସିନ ର ଇଏ ହେଇଯିବ, ମାନେ ମେଡିସିନ ର ଗ୍ରାହକ ହେଇଯିବ।
ହୁଁ, ତ ଗୋଟେ ମାସ ମୁଁ ଖାଉଛି, ଆଉ ତାପରେ ମେଥି ଖାଉଛି, ତାପରେ ଦେଖିବା।
ନାଇଁ, ଶୁଣ ଶୁଣ ମାମୁଁ, ଏନେ ମୋର ଟେଷ୍ଟ କଲେ ଦେଖିବ, ମୁଁ କାଲି ତମେ ଯଦି କହିବ ମୁଁ ଯିବି ତମ ପାଇଁ ସ୍ପେଶାଲ ଟେଷ୍ଟ କରିବାକୁ ମୋର, ଦେଖିବ ମୋର ବି ସେତିକି। ତାହେଲେ ଠିକ ଅଛି, ମୁଁ କାଲି ଟେଷ୍ଟ କରିବି ଆଉ ହେଲା। ମୁଁ କାଲି ଟେଷ୍ଟ କରିବି, ଦେଖିବ ସେତିକି ରିପୋର୍ଟ ନ ଆସିବ ମତେ କହିବ ମୁଁ ମିଛ କହୁଛି ବୋଲି। ମେଡିସିନ ଖାଇବା ଆବଶ୍ୟକ ନାହିଁ, ତମର କିଛି ହେଇନି, ଖାଲି ମାଇଣ୍ଡ ଟ୍ରାକ୍ କରିକି ସେମାନେ ପଇସା କମେଇବାର ବାଟ, ଆଉ କିଛି ନାହିଁ। ଖାଇସାରିଲା ପରେ କେତେ ଆଇଲା? 190 ଟି?
ହଁ।
190 କଣ, 250 ହେଲେ ବି ଡାଇବେଟିସ ନୁହଁ। ଖାଇସାରିଲା ପରେ 250 300 ହେଲେ ବି ଡାଇବେଟିସ ନୁହଁ। ମୁଁ ତମକୁ କହୁଛି, 300 ହେଲେ ବି ଡାଇବେଟିସ ନୁହଁ। ଆଉ ଯଦି ତମ ମନରେ ଭୟ କହୁଛି, ଡାଇବେଟିସ ପାଇଁ ପିତା ନୁହେଁ, ଡାଇବେଟିସ ପାଇଁ ଦରକାର କଷା ଖାଦ୍ୟ। ତେଣୁକରି ସେଇଟା ଫୋପାଡ଼, ମୋ କଥା ମାନ, ତାକୁ ନେଇ ଫେରାଅ, ଆଇଦର ତାକୁ ଘରେ ରଖ। ମୋ କଥା ମାନ, ଜମା ମେଡିସିନ ଖାଅନି, ସେଇଟା ଡାଇବେଟିସ ହେଇନି। କାରଣ ମୁଁ ଟେଷ୍ଟ କଲି ବି ମତେ ସେଇ 190 ହବ, 200 ବାହାରିବ ବ୍ଲଡ, ତାହେଲେ ମତେ ଡାଇବେଟିସ ହେଇଗଲା। ଏଇଟା ସମ୍ପୂର୍ଣ୍ଣ ମଣିଷର ମାନସିକତା ଶକ୍ତିକୁ ଡାଉନ କରିକି ପଇସା ରୋଜଗାର କରିବାର ବାଟ। ଏବଂ ଡାଇବେଟିସ ୟାପରେ ତମେ ଯେତେ ମେଡିସିନ ଖାଇ ଚାଲିବ, ଯେତେ ମେଡିସିନ ଖାଇ ଚାଲିବ, ସେତେ ତମ ଶରୀରର ରୋଗ ପ୍ରତିରୋଧ ଶକ୍ତି କମି ଚାଲିବ। ତାହେଲେ ଜୀବନ ସାରା ତ ଏମିତି ମେଡିସିନ ଖାଇ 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 ଆଗକୁ ବଢୁଛନ୍ତି ଲୋକ। ତାହେଲେ କଣ ମଣିଷ କଣ ପଇସା ବଞ୍ଚିବା ପାଇଁ ମେଡିସିନ ଖାଇ ଖାଇ ବଞ୍ଚିବେ? ସେଇଟା କଥା ନୁହଁ, ସବୁ ମିଛ। ତମେ ଖାଇବା ଦରକାର ନାହିଁ। ଯଦି ତମର ହଁ ମନ ଏମିତି ଇଏ ହଉଛି, ତମେ ସୁଗାର ଗୋଟେ ଇଏ ଗୋଟେ ଟେଷ୍ଟ କର, ଯୋଉ ଆମର କଣ କହିଲ, ଖାଲି ତ୍ରିଫଳା ପାଉଡର ଟା ପତଞ୍ଜଳି ଷ୍ଟୋର ଆଣି ଖାଅ, କିଛି ଖାଇବା ଦରକାର ନାହିଁ। ହେଲା, ମୋ କଥା। ଏରା ସବୁ ଖେଳ ଦେଖିବ। ମୁଁ କହୁଛି, କାଲି ମୁଁ ଯିବି, ମୁଁ କହିବି, ଟେଷ୍ଟ କରିଦେଇ ତମକୁ ଜଣେଇବି।
ହଁ, କାଲି ଦେଖି ବୁଝିକି କହିବ ଦେଖି।
ହଁ, ସେ ମେଡିସିନ ଖାଅନି, ମୋ ଉପରେ ବିଶ୍ୱାସ ରଖ, ମୁଁ ମିଛ କେବେ କହୁନି, ହେଲା। କାରଣ ଦେଖ ଦେଖ, କାରଣ ଏଥିପାଇଁ ମୁଁ କହୁଛି, ଆମର ଦେଖ, ଆମେ ଯାହା ଦେଖୁଛେ ଶୁଣୁଛେ ସେୟା ଆମ ସହିତ ଘଟୁଛି।
ଆଉ ଦୁର୍ବଳ
ପ୍ରଥମ କଥା, କୋଉ ଟିଭି ଆଡଭର୍ଟାଇଜରେ ଗୋଟେ ଭଲ ଜିନିଷ ଆଡଭର୍ଟାଇଜ ମତେ ଦଉଛି କହିଲ? କହିବ ଟି ଗୋଟେ? କହୁନ ଗୋଟେ, କୋଉଟା ଭଲ ଜିନିଷ ଦଉଛି? ଆରେ ତେଲରେ ତ କେମିକାଲ, ଯୋଉ ମାନେ ସବୁ ଯୋଉ ଦଉଛି, ଯୋଉ ମାନେ ଲଗେଇବାକୁ ପାଉଡର ସ୍ନୋ, ସେଇଟା ତ କେମିକାଲ। ଏ ମ୍ୟାଗି ଚାଉମିନ ଏରା ସବୁ ତ କେମିକାଲ। କୋଉ ଗୋଟେ ଜିନିଷ ଭଲ ଜିନିଷ ଦଉଛି ମତେ କହିଲ? କୋଉଠି କହୁଛି ଗୋଟେ ଚକିରେ ଅଟା ପେଶି ଖାଇବାକୁ କୋଉଠି କହୁଛି? କାହିଁକି ନା ଏ ଜିନିଷଟା ହଉଛି ବେପାର ଚାଲିଛି ବର୍ତ୍ତମାନ ପାଇଁ। ତେଣୁକରି ଡାଇବେଟିସ ନୁହଁ। ମୋର କାଲି ବି ଟେଷ୍ଟ କଲେ ମୋର ବି ସେଇ 190 ବାହାରିବ, ତମଠୁ 200 ବାହାରିବ ପଛେ ମୋର କମିବନି। ସକାଳେ ଫଳ ଖାଅ, କାକୁଡି ଖାଅ, ଇଏ ଖାଅ, ସିଏ ଖାଅ, ଫଳ ଖାଅ। ତମର ଗ୍ୟାସ୍ ହେଇଛି, ମୁଁ ଯେତିକି ମତେ ଜଣା ପଡୁଛି ତମର ଗ୍ୟାସ୍ ହେଇଛି। ଗ୍ୟାସ୍ ଅଛି କି ତମର?
ହଁ, ଗ୍ୟାସ୍ ଅଛି।
10 ଦିନ ଖଣ୍ଡେ ସକାଳୁ ପରିବା ଖାଇବ, ମତେ ତାପରେ କହିବ କେମିତି ଲାଗୁଛି, ହେଲା।
କଣଟେ?
10 ଦିନ ଖଣ୍ଡେ ଖାଲି ଫଳ ଖାଅ। ତାପରେ କେମିତି ଲାଗିବ ମତେ କହିବ। ସକାଳୁ ଭରପେଟ ଫଳ ଖାଇବ, କାକୁଡିଟେ ହଉ, କାକୁଡି ଗୋଟେ, ସେଉ ଗୋଟେ, ଅମୁକ ଅମୁକ ଖାଇବ। ଆଉ ବିଷ ପକିଆ ଫଳ ଖାଇବ ପୁଳେ ଲେଖା? ଆରେ ସବୁଥିରେ ତ ବିଷ ପଡୁଛି। ହଁ ହଉ, ତମେ ତମ ଡାଉଟ ଟା ମୁଁ ଦୂର କରିଦେବି, ମୁଁ ଟେଷ୍ଟ କରି କହିଦେବି, ମୋର ଦେଖିବ କେତେ ବାହାରିବ, ଦେଖିବ, କହିଦେବି, ହେଲା। ମୋ କଥା ମାନେ, ମେଡିସିନ ଖାଅନି। ମେଡିସିନ ଖାଇଲେ ହିଁ ବେଶୀ ବେଶୀ ଡାଇବେଟିସ ବାହାରିବ। ମୋ କଥା ଏଇଟା ମନେ ରଖ। କାରଣ ମେଡିସିନ ଖାଇଲେ କଣ ହବ? ଦେହର ରୋଗ ପ୍ରତିରୋଧ ଶକ୍ତି ମରିବ। ରୋଗ ପ୍ରତିରୋଧ ଶକ୍ତି ମରିଲେ କଣ ହବ? ଜୀବାଣୁ ଶରୀରରୁ ଯୋଉ ଅନ୍ତରାଷ୍ଟ୍ରୀୟ ଭଲ ଜୀବାଣୁ ମରିଲେ କଣ ହବ? ପୁନର୍ବାର ଇଏଟା ବଢିବ। ତେଣୁକରି ସବୁ ରୋଲ ଏରାକ, ତାଙ୍କ ରୋଲ ସବୁ ଆସ୍ତେ ଆସ୍ତେ ଧରା ପଡିଲାଣି ସେମାନଙ୍କର। ଏମିତି ଏବେ ଦେଖୁନ, ମେଡିସିନ ଗୋଟେ ଆର ହେଇଥିଲା, 100 କୋଟି ଟଙ୍କା ଦିଆ ହେଇଛି ଡାକ୍ତର ମାନଙ୍କୁ ଲାଞ୍ଚ ଏ ମେଡିସିନ ଲେଖିବା ପାଇଁ। ଭାବିଲ, କୋଉ ଡାକ୍ତରଟା ଗୋଟେ ଦେଶ ସେବକ ଡାକ୍ତର ମତେ କହିବ ଟି? କିଛି ନାହିଁ। ତମର ଯଦି ଭୟ ରହୁଛି, ଖାଲି ପତଞ୍ଜଳି ଷ୍ଟୋରକୁ ଯିବ, ତ୍ରିଫଳା ପାଉଡର ନହେଲେ ଯୋଉ ୟାଙ୍କ ଦୋକାନରୁ ଅଁଳା ବତୁରେଇକି ତାରି ପାଣିଟା ପିଅ 5-6 ଦିନ, ବାସ୍ ସେତିକି, କିଛି ଦରକାର ନାହିଁ। ତମର 190 ଡାଇବେଟିସ ନୁହେଁ, ହେଲା। ଯଦି ଡାକ୍ତର ମାନେ ସତ କହିବେ, ତାଙ୍କ ଘର ଚଳିବ କି ମତେ କହିଲ? ତାହେଲେ ସେ ମିଛ କହିବେ। ତ ମିଛକୁ ଏଠି ବେପାର ସହିତ ଆଟାଚ କରାହେଇଛି। ମିଛ କୁହ, ବେପାର କର। ହେଲା। ଆରେ ଗୋଡ ହାତ ଏଥିପାଇଁ ବିନ୍ଧା ହଉଛି, ଶରୀରକୁ ପୋଷକ ତତ୍ତ୍ୱର ଅଭାବ ହଉଛି। ପୋଷକ ତତ୍ତ୍ୱ ମାନେ କଣ ନା ଦେଖିବ, ବାଇଗଣଟେ ହଉ କି ଭେଣ୍ଡିଟେ ହଉ କି କାକୁଡିଟେ ହଉ, ତାକୁ କାଟିଲା ପରେ ତାକୁ ଲ୍ୟାବ ରେ ଦେଖିବ, ତାର ଯୋଉ ମାଇକ୍ରୋସ୍କୋପ ରେ ଦେଖିବ, ତା ଦେହରେ ଯୋଉ ଆମର ଜୁଳୁ ଜୁଳୁ ହେଇକି ଯୋଉ ଇଏ ଦେଖାଉନି କି, କଣ କହିଲ, ଯୋଉ ଆମର ଜୁଳୁଜୁଳିଆ ପୋକ ଯେମିତିକା, ତା ଦେହରେ ସେମିତି ଜୁଳୁଜୁଳୁ ପୋକ ଭଳିଆ ଲାଇଟ ଜଳୁଥିବ, ମାନେ ଉର୍ଜା ଜଳୁଥିବ। ତା ଅର୍ଥ ହଉଛି ସେଟା କହୁଛି ପ୍ରକୃତ ଜୀବନ ପୋଷକ ତତ୍ତ୍ୱ, ମାନେ ସେ ଜୀବନ୍ତ ଜିନିଷ ଆମ ଶରୀରକୁ ଦରକାର। କିନ୍ତୁ ଆମେ କଣ କରୁଛେ? ଆମେ ସକାଳୁ ବିସ୍କୁଟ ଖାଉଛେ, ମିକ୍ସଚର ଖାଉଛେ, ଇଏ ଖାଉଛେ, କିନ୍ତୁ ଆମ ଶରୀରକୁ ଇଏ ଜିନିଷ ଖାଉନେ। ପୋଷକ ତତ୍ତ୍ୱ ଜିନିଷ ଖାଇଲେ ସିନା ଶରୀର କାମ ଦବ। ତେଣୁକରି ଗୋଡ ହାତ କଣ ହବ? କାରଣ ଡାଇରେକ୍ଟ ଗୋଡ ହାତ କାମ ମୁଖ୍ୟ ହବାରୁ ଆମେ ପୋଷକ ତତ୍ତ୍ୱ ଜିନିଷ ଖାଉନେ, ତେଣୁକରି ଗୋଡ ହାତ ବିନ୍ଧା ହଉଛି। 10 ଦିନ ଫଳ ଖାଅ, ଦେଖିବ ତାପରେ କଣ ଚେଞ୍ଜ ହବ ମତେ କହିବ। ମେଡିସିନ ଖାଇବା ଦରକାର ନାହିଁ। ମୁଁ ତମକୁ ଟେଷ୍ଟ କରିକି ମୋର କାଲି ଜଣେଇ ଦଉଛି ତମକୁ। କାଲି ଜଣେଇ କହିବି, ହେଲା। ମୋ କଥା ମାନ, ମେଡିସିନ ଖାଅନି। ମେଡିସିନ ଖାଇଲେ ବେଶୀ ଡାଇବେଟିସ ବଢିବ, ମାନେ ସୁଗାର ଟା ବେଶୀ ବଢିବ। କାହିଁକି ନା ଦେହର ଯୋଉ ପ୍ରକୃତ ଯୋଉ ପାଚକ ଶକ୍ତି ଟା ମରିବ ଡାଇବେଟିସ ମେଡିସିନ ଖାଇଲେ। ପ୍ରକୃତରେ ଡାଇବେଟିସ ମେଡିସିନ ସେଟାକୁ ମଲେ ରୋଗର ପ୍ରତିଶକ୍ତି କମିବ। ସେ କହିବ, ତମର ଡାଇବେଟିସ ବଢିଯାଉଛି, ଆଠୁ ପାୱାର ମେଡିସିନ ନିଅ, ତାଠୁ ପାୱାର ମେଡିସିନ ନିଅ, ତାଠୁ ପାୱାର ମେଡିସିନ, ଏମିତି ଚାଲିବ ଜୀବନ ସାରା ପାୱାର। ଯେମିତି କରୋନା ମିଛ, ପ୍ରଥମେ ଦିଆହେଲା ଯୋଡେ ଭ୍ୟାକ୍ସିନ, ତାପରେ ଆସିଗଲା ବୁଷ୍ଟର ଡୋଜ, ତାପରେ ଆସିବ ଆଣ୍ଟିନା ଡୋଜ, ତାପରେ ଆସିବ ଅମୁକ ଡୋଜ, ତାପରେ ଆସିବ ଇଏ ପାୱାର ପ୍ଲସ ଡୋଜ, ଚାଲିବ ଥବ ଏମିତି ଆଉ। ମୁଁ ରହୁଛି ହେଲା। ମୋ କଥା ମାନ, ମେଡିସିନ ଖାଉନି, ତମକୁ ଡାଇବେଟିସ ହେଇନି। ମତେ ବି ଟେଷ୍ଟ କଲେ, ଆଜି ଟେଷ୍ଟ କଲେ ମୋର 200+ ବାହାରିବ ପଛେ କମିବନି ହେଲା। ହେଲା।
ଓହୋ।
ରହୁଛି।
ହଁ।
ହଁ।